ମୁଇଁ ଗୁଲାପ ଫୁଲ ଲଗେଇକିରି ରୋଡ଼କେ ମୁଇଁ କାହିଁ ଆସିଲି? ମେହେନ୍ଦି ଟିକେ ଲଗେଇ ଦେସି କହିଲି, କାହିଁ ଯେ ଭୋଲେନାଥ ଆଉ ଆମର ମା ପାର୍ବତୀ ଆଜି ବିହା ହେଇଛନ୍ ବୋଲେ ମୁଇଁ ବି ଟିକେ ସୁହାଗନ ଟିକେ ହେଇକିନା ସଜବଜ ହେଇଛି। ଟିକେ ଗୁଲାପ ଫୁଲଟା ଲଗେଇକିନା ଟିକେ ଆଗର ହିରୋଇନ ବାଗି ଦିଶୁଛି ନା ମୁଇଁ। ଏ ବାବାରେ, କେନ୍ତା ଅଛନ୍ ସମସ୍ତେ? ମୋର୍ ମେହେନ୍ଦି ସମସ୍ତେ ଦେଖିଲେ କି ନାଇଁ? ଦେଖୁନ୍, ହାତୀ, ଛତା, ତାପରେ ଏଟା ଅଛି ଇଫାଲେ ମୟୂର, ସବୁ ହେନ ବି ହାତୀ। ତ ଚାଲୁନ୍, ଆମେ ଟିକେ ଶୀତଳ ଷଷ୍ଠୀ ଦେଖିକି ପଲେଇ ଆସ୍ମା। ଏବେ ଦେଖି ଆସିଲୁ ନ। ଏଇଟା ନୋଭା ମମ୍ମି, ବୋନି ଦିଦି, ଆଉ ଏଇଟା ଆମର ମଉସା ଅଛନ୍ ସୃଷ୍ଟୁ, ଆଉ ଏଇଟା ନୋଭା, ଆଉ ଏଇଟା ତ ମୋର କ୍ୟୁଟି ନନ୍ଦ ବହେନ। କାଣା କାଣା କହି ଦଉଛେ ରେ ମୋର୍ ସୁନ୍ଦରୀ। ଦେଖୁନ୍, ଶୀତଳ ଷଷ୍ଠୀ ଦେଖବାର୍ ଲାଗି ଏତେ ମଜା ଏଠି ଲାଗ୍ସି। ମୁଇଁ ଅଧା ଅଧା ଭିଡ଼ିଓ ମାନେ ଇଆଡ଼େ ସିଆଡ଼େ ହେଇକିନା ଅଛି। ଏଇଟା ବରାତି ଟିକେ ଦେଖି ଦଉଛୁ ଆମେ ବାଲିବନ୍ଧାର। ଆଉ ଆମେ ଦୁଇ ତିନିଟା ଜାଗାର ଦେଖିଲୁ, ଆଉ ରାତିର ପୁରା 2, 2:30 ବଜେ ତକ ପୁରା ଦେଖିଲୁ। ବହୁତ ମଜା ଲାଗଲା। ମୁଇଁ 3-4 ବରଷ ପରେ ଏଇଟା ଯାଇଛେ ଦେଖି। ତ ବହୁତ ଭିଡ଼ ଥିଲା। ନାଚ ଗୀତ ଏନୁ ନାଇଁ ଦେଖବାର୍, ସେନି ହିରୋଇନ୍ ମାନେ ଆଉ ଯେ ନାଚୁଛନ୍, ନାଇଁ କହନ ଯାହା ନାଚୁଛନ୍। ସମ୍ବଲପୁରର ସବୁ ସେନୁ ଗୋଷ୍ଠୀ ଅଛନ୍। ଏଇଟା ଆମେ ଠିକ୍ ଆସୁଥିଲୁ, ଉଲ୍ଟା ରାସ୍ତାରୁ ଭିଡ଼ ଥିଲେ। ଆଉ ଏଇଟା ଆମେ ଦେଖି ପକାଲୁ ନନ୍ଦପଡ଼ାର ମହାଦେବ। ଏତେ ବଢ଼ିଆ, ପୁରା ବଢ଼ିଆ ଶାନ୍ତି ଲାଗଲା ପୁରା, ମାନେ ପୁରା ହାତେ ଛିଇଁ ପକାଲୁ, ବହୁତ ବଢ଼ିଆ ଲାଗଲା। ଏଇଟା ଡୁଗୁ ଥିଲେ।